ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଲିମିଟେଡ୍ର ଏକ ସହଯୋଗୀ ସଂସ୍ଥା ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ପକ୍ଷରୁ କାଶୀପୁର ବ୍ଲକର ଟିକିରିଠାରେ ଅବସ୍ଥିତ ଉତ୍କଳ ହସ୍ପିଟାଲରେ ମେ 3 ତାରିଖ ଦିନ ସିଟି ସ୍କାନ୍ ସେଣ୍ଟର ଏବଂ ମାଇକ୍ରୋବାୟୋଲୋଜି ୟୁନିଟ୍ ଉଦ୍ଘାଟିତ ହୋଇଛି। କାଶୀପୁର ବ୍ଲକର ଆଦିବାସୀ ବହୁଳ ଆଭ୍ୟନ୍ତରୀଣ ଅଞ୍ଚଳରେ ବହୁ ଆବଶ୍ୟକ ଏହି ଉନ୍ନତ ସ୍ୱାସ୍ଥ୍ୟ ସେବା ସୁବିଧା ଏଣିକି ରାୟଗଡ଼ା, କଳାହାଣ୍ଡି ଏବଂ ଗଜପତି ଆଦି ତିନୋଟି ନିକଟବର୍ତ୍ତୀ ଜିଲ୍ଲାର ଆବଶ୍ୟକତା ପୂରଣ କରିପାରିବ। ଯେହେତୁ ଏ ଜିଲ୍ଲାଗୁଡ଼ିକରେ ଏହିଭଳି ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ ନାହିଁ, ସ୍ଥାନୀୟ ଆଦିବାସୀ ଜନସାଧାରଣଙ୍କୁ ଏ ସୁବିଧା ନେବା ପାଇଁ ବିଶାଖାପାଟଣା ଅଥବା ଭୁବନେଶ୍ୱର ଯିବାକୁ ପଡ଼ୁଥିଲା। ଏ ସିଟି ସ୍କାନ୍ ମେସିନ୍ ସ୍ଥାପିତ ହେବା ଦ୍ୱାରା ଉଚ୍ଚତର ରୋଗ ଚିହ୍ନଟ ପ୍ରକ୍ରିୟା ଉତ୍କଳ ହସ୍ପିଟାଲରେ କରାଯାଇପାରିବ। ସଂଗୃହୀତ ନମୁନାର କଲଚର ଭୁବନେଶ୍ୱର ଅଥବା ବିଶାଖାପାଟଣାକୁ ନ ପଠାଇ ତାହା ଉତ୍କଳ ହସ୍ପିଟାଲରେ କରାଯାଇପାରିବ। ଏହା ସହିତ ସେବା ମଧ୍ୟ ସର୍ବନିମ୍ନ ମୂଲ୍ୟରେ ଉପଲବ୍ଧ ହେବ ଏବଂ ବିପିଏଲ୍, ଏପିଏଲ୍ ବର୍ଗର ଜନସାଧାରଣଙ୍କ ଏହାକୁ ମାଗଣାରେ ପାଇବା ବେଳେ ଅନ୍ୟମାନେ ଖୁବ୍ କମ୍ ମୂଲ୍ୟ ଦେଇ ଏ ସେବାର ସୁବିଧା ପାଇପାରିବେ। ଏଥିପାଇଁ ଜଣେ ପ୍ରମାଣୀକୃତ ଅଭିଜ୍ଞ ସିଟି ସ୍କାନ୍ ଟେକ୍ନିସିଆନ୍ ଏବଂ ମାଇକ୍ରୋବାୟୋଲୋଜି ବିଶେଷଜ୍ଞ ରହିବେ, ଯେ ଘଣ୍ଟାକ ମଧ୍ୟରେ ଅନଲାଇନରେ ରିପୋର୍ଟ ପ୍ରସ୍ତୁତ କରିବେ, ଯଦ୍ୱାରା କୌଣସି ଗୁରୁତର ଅଥବା ଜଟିଳ ପରିସ୍ଥିତିର ତୁରନ୍ତ ଚିକିତ୍ସା କରାଯାଇପାରିବ। ଉତ୍କଳ ହସ୍ପିଟାଲ ପରିସରରେ ଏ କେନ୍ଦ୍ରକୁ ୟୁନିଟ୍ ହେଡ୍ ଶ୍ରୀଯୁକ୍ତ ମଜହର ବେଗ୍ ଏବଂ ପ୍ରେସିଡେଣ୍ଟ ଉଜ୍ଜଳା ଉତ୍କଳ ଲେଡିଜ୍ କ୍ଲବ ଶ୍ରୀମତୀ ହିନା ବେଗ୍ ଏବଂ ଉତ୍କଳ ଆଲୁମିନାର ଅନ୍ୟ ବରିଷ୍ଠ ଅଧିକାରୀଗଣ ଉଦ୍ଘାଟନ କରିଥିଲେ। ଏ ଅବସରରେ ୟୁନିଟ୍ ହେଡ୍ ଓ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମଜହର ବେଗ୍ ଉଲ୍ଲେଖ କରିଥିଲେ ଯେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଶେଷଜ୍ଞ ଚିକିତ୍ସା ସୁବିଧା ଆଣି ଆମେ ଏହି ଅଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରତିବଦ୍ଧ ରହିଛୁ। ଆମର ସିଏସ୍ଆର୍ ଅଧୀନରେ ଆମେ ସର୍ବଦା ଗୋଷ୍ଠୀର କଲ୍ୟାଣ ଏବଂ ଏହି ଅଞ୍ଚଳର ସ୍ୱାସ୍ଥ୍ୟ ସୂଚୀରେ ଉନ୍ନତ ଆଣିବା ତଥା ଜଟିଳ ପରିସ୍ଥିତିରେ ବହୁ ମୂଲ୍ୟବାନ ଜୀବନ ଆମ ସ୍ୱାସ୍ଥ୍ୟ ସେବା ସ୍ଥଳରେ ସୁରକ୍ଷିତ ରଖିବାକୁ ପ୍ରୟାସ।